ଏତେ ଶୀଘ୍ର ଦୁନିଆରେ କେଉଁ ବି ଜିନିଷ ବଦଳନି ଯେତେ ଶୀଘ୍ର ମନୁଷ୍ୟ ବଦଳି ଯାଆନ୍ତି। ଯଦି ତୁମକୁ ଜଣଙ୍କ ସହ ପ୍ରୋବ୍ଲେମ୍ ଅଛି ତ ତା ସହ କଥା ହୁଅ, ଆଉ ଯଦି ଆପଣଙ୍କୁ ସମସ୍ତଙ୍କ ସହ ପ୍ରୋବ୍ଲେମ୍ ଅଛି ତ ଏ ସମୟ ହେଉଛି ନିଜେ ନିଜ ସହ କଥା ହେବା। ସଫଳତାର ଖୁସି ସମସ୍ତେ ପାଳୁଛନ୍ତି, ଆଉ ଏଟା ବି ଠିକ୍, କିନ୍ତୁ ଅସଫଳତାରୁ ଶିକ୍ଷା ପାଇବା ବହୁତ ଜରୁରୀ। ଏ ସଂସାରରେ ଅନେକ ଲୋକ ଯୋଗ୍ୟତାର ବାକ୍ସ ଧରି ବୁଲୁଛନ୍ତି, କିନ୍ତୁ ତାଙ୍କ ଫଳ ତାଙ୍କୁ ମିଳିପାରୁନି, କାହିଁକି ନା ସେ କଷ୍ଟ ଆଉ ପ୍ରୟାସ ପଛରେ ନୁହେଁ, ଧନ ପଛରେ ଦୌଡ଼ୁଛନ୍ତି। ଗଛ କେବେ ଏ କଥାରେ ବ୍ୟଥିତ ହୁଏନି କି ତାର କେତେ ଫୁଲ ଝଡ଼ିଗଲା, କାହିଁକି ନା ସେ ସବୁବେଳେ ନୂଆ ଫୁଲ ଜନ୍ମ ଦେବାରେ ବ୍ୟସ୍ତ ରହିଥାଏ। ଆପଣ ବି ଗଛଠୁ ଜୀବନରେ ବହୁତ କଥା ଶିଖିପାରିବେ। ଚାହେଁ ଆପଣ କେତେ କ'ଣ ହଜେଇ ଦିଅନ୍ତୁ ନା କାହିଁକି, କଥାକୁ ଭୁଲି ଆପଣ କ'ଣ କରିପାରିବେ ସେ କଥାକୁ ଧ୍ୟାନ ଦିଅନ୍ତୁ। ଏବେ ବି ନିଜେ ନିଜକୁ କାହାଠୁ ବି କମ୍ ଭାବନ୍ତୁନି, କାହିଁକି ନା ଶକ୍ତି ସମସ୍ତଙ୍କର ସମାନ ନୁହେଁ। ଆମେ ଜାଣିଛୁ କି ସୂର୍ଯ୍ୟ ଆଗରେ ଦୀପର ମୂଲ୍ୟ କିଛି ବି ନାହିଁ, କିନ୍ତୁ ଅନ୍ଧାରରେ ଦୀପର ମୂଲ୍ୟ ବହୁତ କିଛି ଥାଏ। କାହା ଆଗରେ ହାତ ପତେଇବାଠୁ ଭଲ ସେ ହାତକୁ କାମରେ ଲଗାଇ ଦିଅ। ଜୀବନରେ ଯଦି କେବେ ହାରିଯାଅ ତ ଏ କଥା ମନେ ରଖ କି ବୟସ ସ୍ଥଗିତ କରିପାରିବନି, କଷ୍ଟ ହରେଇ ପାରିବନି। ଯଦି ତୁମ ଭିତରେ ଜିଦ୍ ଅଛି, ହାରିବା ବି ତୁମକୁ ହରେଇ ପାରିବନି। ଦୁନିଆରେ କେବେ ବି କେଉଁ ଜିନିଷ ପାଇଁ ବି ଅଧିକା ଚିନ୍ତା କରନି, କାହିଁକି ନା ଯଦି ଚିନ୍ତା କଲେ ମଣିଷ ସଫଳ ହେଇଯାଇଥାନ୍ତା ନା, ତ ଆଜି ଦୁନିଆର ଯେତେ ବି ଗରିବ ଲୋକ ଅଛନ୍ତି ସେମାନେ ସବୁଠୁ ଅଧିକା ସଫଳ ହୋଇଥାନ୍ତେ। ବାସ୍ ଏତିକି କଥା ମନେ ରଖ କି କାନ୍ଦିଲେ ନୁହେଁ, ଚେଷ୍ଟା କଲେ ସଫଳତା ମିଳିଥାଏ। ଆଉ ଏ ଜୀବନ ତ ଥରେ ମିଳିଛି, କିଛି ବନିକି ଦେଖାଅ। ଆଜି ଯଦି ଖରାପ ସମୟ ଚାଲିଛି ତ କ'ଣ ହେଲା, ଦିନେ ତାକୁ ବଦଳେଇକି ଦେଖାଅ। ଦୁର୍ବଳ ଲୋକ ନିଜ ଅପମାନର ବଦଳା ଲଢ଼ିକି ନିଅନ୍ତି, କିନ୍ତୁ ବୁଦ୍ଧିମାନ ଲୋକ ନିଜ ଅପମାନର ବଦଳା ନିଜକୁ ସଫଳ କରିକି ନିଅନ୍ତି। ଯେବେ ଖରାପ ସମୟ ଆସୁଛି ତ ଏ କଥା ମନେ ରଖ କି ଭଗବାନ ସେଇମାନଙ୍କ ସହ ଖେଳନ୍ତି ଯିଏ ପକ୍କା ଖେଳାଳି ହୋଇଥାଏ। ଜୀବନରେ ତଳେ ପଡ଼ିବା ବହୁତ ଜରୁରୀ, କାହିଁକି ନା ତଳେ ପଡ଼ିବା ପରେ ଉପରକୁ ଉଠିବା ଛଡ଼ା ଆଉ କିଛି ଅପସନ୍ ହିଁ ନଥାଏ। ଭିଡ଼ିଓର କେବଳ ଏତିକି ଅର୍ଥ କି ତୁମେ ତଳେ ପଡ଼ିକି ଦେଖ, କେହି ବି ଆସିବେନି ଉଠେଇବାକୁ, ଆଉ ତୁମେ ଟିକେ ଉଡ଼ିକି ଦେଖ, ସମସ୍ତେ ଆସିବେ ତୁମ ଗୋଡ଼ ଟାଣିବାକୁ। ଏଥିପାଇଁ ଲୋକଙ୍କ କଥା ଶୁଣିବା ଛାଡ଼ି ଦିଅନ୍ତୁ। କିଏ ତୁମକୁ କ'ଣ କହୁଛି କ'ଣ ନ କହୁଛି ଏସବୁ ଶୁଣିବା ଛାଡ଼ି ଦିଅନ୍ତୁ। ତୁମେ କେବଳ ତୁମର ଲକ୍ଷ୍ୟ ଉପରେ ଫୋକସ୍ ରଖ, କେବଳ ସେହି କାମ ଉପରେ ଧ୍ୟାନ ଦିଅ ଯିଏ ତୁମ ଜୀବନ ବନେଇବ। କେବେ ବି କାହାକୁ କପି କରନି, ନିଜକୁ ଏମିତି ବନାଅ କି ଦୁନିଆ ତୁମକୁ କପି କରିବ। କଷ୍ଟର କମ୍ପ୍ଲେନ୍ କରିବା ଛାଡ଼ି ଦିଅ, କାହିଁକି ନା ଜୀବନରେ ଯାହାକୁ ସଫଳ ହେବାର ଅଛି ସେ କଷ୍ଟକୁ ପଛରେ ଛାଡ଼ି ଦିଅନ୍ତୁ। ଆଉ ଯଦି ଏବେ ବି ସ୍ୱପ୍ନ ଆପଣ ଆପଣଙ୍କ ଅବସ୍ଥା ହିସାବରେ ଦେଖୁଛନ୍ତି, ତାହେଲେ ସତରେ ଆପଣ ମନ ଭିତରୁ ବହୁତ ଗରିବ। ଭିଡ଼ିଓ ଶେଷରେ କେବଳ ଏତିକି କହିବି, ଯଦି ଜିତିବାର ଅଛି ତ ନିଜର ସାମର୍ଥ୍ୟକୁ ବଢ଼ାଅ, କାହିଁକି ନା ଭାଗ୍ୟର ରୁଟି ତ କୁକୁର ବି ଖାଆନ୍ତି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଇନଷ୍ଟାଗ୍ରାମରେ ଦେଖୁଛନ୍ତି ତ ଫଲୋ କରିବାକୁ କେବେ ବି ଭୁଲିବେନି।